କି କି ମିଠା?
ପଇସା ପାଇଲୁ କାଇଁ? ବିରିୟାନୀ ଦବୁ କହିଥିଲୁ।
କାଇଁ ବିରିୟାନୀ?
ତୁ କହିଥିଲୁ ବିରିୟାନୀ।
ତମେ ବିରିୟାନୀ ରାନ୍ଧିବ, ତୁ କୁହ ସେ କରିବା।
ମୁଁ ରାନ୍ଧିବି, ତୁ ରାନ୍ଧିବୁ।
ତା ନାଁ କହିଲା ହବ କଣ ନା କଣ?
ତୁ ମତେ ମିଠା ଦେଇନୁ ମାନେ ମତେ ସେ ଲଗେଜ ଦେ।
ଖାଲି ଅଣ୍ଡା ମୁଢି ଖାଇକି ଖାଇଦିଅନ୍ତୁ।
ଖାଇଦିଅନ୍ତୁ।
ଇଏ ତାର ଫ୍ରି
ଏଇ ଅଣ୍ଡା ନିଅନ୍ତୁ ଗୁଟେ।
ଫ୍ରି ଚାଉଳ ଖାଇକି ପୁରା ଗାଁର ହତିଆର ପାଲଟିଛନ୍ତି ଏଇମାନେ, ହେଲା। ମୁହଁ ନୁଚଉଛନ୍ତି, କିଛି କହିପାରୁନାହାନ୍ତି।
So guys, welcome to my back channel. ସକାଳୁ ସକାଳୁ ବର୍ତ୍ତମାନ ମୁଁ ବାହାରି ଗଲି ଉଝାପୁରୀ ଜଣଙ୍କୁ ଡ୍ରପ୍ କରିବା ପାଇଁ। ବର୍ତ୍ତମାନ ମୋ ଗାଡ଼ି ଠିଆ ହେଇଛି ସାଇଡ଼୍ରେ। ପ୍ରବଳ ଖରା କଲାଣି ସକାଳୁ ସକାଳୁ। ବର୍ତ୍ତମାନ ମୁଁ ବାହାରି ଗଲି ଉଝାପୁରୀ ଜଣଙ୍କୁ ଡ୍ରପ୍ କରିବା ପାଇଁ।
ପାଠ ବୁଝିପାରୁନୁ ଆଦର୍ଶ, ମୁଁ କିଛି ଜାଣିପାରୁନି। କ'ଣ ହେଇଛି ତୋର? ହାଁ, ମାର୍କ କମିଯାଉଛି? ହାଁ, କ'ଣ ପାଠ ପଢ଼ୁଛନ୍ତି ସେ ମାର୍କ କମିଯାଉଛି? କିଛି ନାହିଁ। ଆଉ ଆଜି ମନ୍ଦିର କଲର୍ ଦିଆଯାଉଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଦେଖାଯାଉଛି।
ଏଇଠି ପୁରା ଚମକୁଛି ମନ୍ଦିର ଆମର, ଦେଖିପାରୁଥିବେ। ନେଳୁ ତାର କହିଲାଣି ପୁରା ମନ୍ଦିର ପୁରା ଚମକୁଛି। ଆଉ ଏଠି କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଯିବ ଜାଣିଛୁ?
ନା।
ଓହୋ, ତୁ ମନ୍ଦିର କଲର୍ ଦେଉଥିଲୁ, ତୁ ଜାଣିନୁ ନା? ଆଉ ତୁ ଆନୁମାନିକ ବଜେଟ୍ କହୁନୁ, କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି? ତୁ ମନ୍ଦିର କଲର୍ ମିସ୍ତ୍ରୀ।
ମୁଁ ତ କଲର ମିସ୍ତ୍ରୀ ନୁହେଁ।
ନୁହେଁ? ଆଉ ତୁ ଆନୁମାନିକ ଖର୍ଚ୍ଚ କରୁନୁ, କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ହଁ, ସେ 8-10 ହଜାର।
ହୁଁ?
8-10 ହଜାର।
8-10 ହଜାର ନା? ଟିକେ ଅଧିକା ହେବ, 20,000 ଭିତରେ ଖର୍ଚ୍ଚ ହେଇଛି, ହେଲା। ତୁ ତୋ ଅନୁସାରେ ତୁ ଯାହା ଠିକ୍ ଅଛି, ଠିକ୍ କହିଛୁ। ଆଉ କେମିତି ଲାଗୁଛି କ'ଣ ମନ୍ଦିର?
ଆଗ ଅପେକ୍ଷା ବହୁତ ବଢ଼ିଆ ଦେଖାଯାଉଛି ଆଉ।
ଦୁଇଟା ମନ୍ଦିର ଭିତରୁ କେଉଁ କଲର୍ଟା ବେଶୀ ଚମକୁଛି?
ଆର କଲରଟା।
କେଉଁ କଲର୍ଟା?
ନୀଳ କଲର ହେଇଛି।
ଶିବ ମନ୍ଦିର। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଗଭର୍ଣ୍ଣମେଣ୍ଟ ଫ୍ରି ଚାଉଳ ଖାଇକି ପୁରା ଗାଁର ହତିଆର ପାଲଟିଛନ୍ତି ଏଇମାନେ, ହେଲା। ମୁହଁ ନୁଚଉଛନ୍ତି, କିଛି କହିପାରୁନାହାନ୍ତି। ଚାଲ ନା, ହତିଆର ପାଲଟିଛନ୍ତି ଏମାନେ। ଅଣ୍ଡାକୁ ମୁଢ଼ି ଦେଖିପାରୁଥିବେ, ଖାଲି ଅଣ୍ଡା ମୁଢ଼ି ଖାଇକି ଖାଇଦିଅନ୍ତୁ।
ଖାଇଦିଅନ୍ତୁ।
ଇଏ ତାର ଫ୍ରି।
ଏଇ ଅଣ୍ଡା ନିଅନ୍ତୁ ଗୁଟେ।
କି ଫଟୋ?
ଲକି ବସ୍ର।
କି ଲକ୍ଷ୍ମୀ ବସ୍ ତାର କୁଆଡ଼େ ଗଲାଣି, ମୁଁ କୁଆଡ଼େ। ବର୍ତ୍ତମାନ ଦେଖନ୍ତୁ, ଖାଲି ଅଣ୍ଡା ଖାଉଛନ୍ତି।
ମତେ ହେଲା।
ଲଗେଜଟା ମୁଁ ଦାନ କରିସାରିଲାଣି।
ଦେଇଦେଇଛୁ ତ?
ଗରିବ ଲୋକ ଦେଇଦେନି।
ହଁ ତ, ବିଷୟଟା କ'ଣ?
ଅଭାବ ଥିଲା, ମୁଁ ଦେଇଦେଲି। କି ବର୍ତ୍ତମାନ ଆମର ଅଣ୍ଡା ଆଣୁଛନ୍ତି, ଗଭର୍ଣ୍ଣମେଣ୍ଟ ଜିନିଷ ଖାଉଛନ୍ତି, କ'ଣ କହିବେ?
ଲଗେଜଟା।
ହାଁ, ତୁ କାହିଁ ମୁହଁ ନୁଚୁଛୁ କାହିଁ?
ବାପା, ତୁ ପଇସା ପାଇଲୁ, ମତେ ଦେଇନୁ ମିଠା
କି ମିଠା?
ବିରିୟାନୀ ଦବୁ କହିଥିଲୁ।
କାଇଁ ବିରିୟାନୀ?
ତୁ କହିଥିଲୁ ବିରିୟାନୀ।
ତମେ ବିରିୟାନୀ ରାନ୍ଧିବ, ତୁ କୁହ ସେ କରିବା।
ମୁଁ ରାନ୍ଧିବି, ତୁ ରାନ୍ଧିବୁ।
ତା ନାଁ କହିଲା ହବ କଣ ନା କଣ?
ତୁ ମତେ ମିଠା ଦେଇନୁ ମାନେ ମତେ ସେ ଲଗେଜଟା ଦେବୁ।
ଲଗେଜଟା ମୋର ନୁହେଁ। ଆଉ କହୁନାହାନ୍ତି କାହିଁକି ଆପଣ ଗଭର୍ଣ୍ଣମେଣ୍ଟ ଜିନିଷ ପାଉଛନ୍ତି ଆଉ ଗଭର୍ଣ୍ଣମେଣ୍ଟକୁ କାହିଁ ବିଦା କରି? ସୁଗେଶ, ଆଜି ମଧ୍ୟ କଣ୍ଟିନ୍ୟୁ ଚାଲିଛି ମନ୍ଦିର କଲର୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଚମକୁଛି। ଏଠି ମାଲିକ ମଧ୍ୟ ଆସି ବସିଛନ୍ତି। ବର୍ତ୍ତମାନ ଆଜି ମଧ୍ୟ ଟିଫିନ୍ ଚାଲିଛି। ମୁଁ ଖାଲି ଟିଫିନ୍ ସମୟରେ ଆସି ପହଞ୍ଚି ଯାଉଛି। ଆଉ ମାଲିକ, କେମିତି କ'ଣ ଲାଗୁଛି କଲର୍ ଆଜି? ସେକେଣ୍ଡ ମାଲିକ ଆଜି ନା କ'ଣ? ଜବରଦସ୍ତ ଦେଖାହେଉଛି। ଟିକେ କମେଣ୍ଟ କରି କହିବେ କେମିତି ଲାଗୁଛି ଆଜି ମନ୍ଦିର କଲର୍। ସମ୍ପୂର୍ଣ୍ଣ ସରିନି, ପାଖାପାଖି ଆଉ କେତେ ଦିନ ଲାଗିବ? କାଲି ସରିଯିବ ପୁରା କମ୍ପ୍ଲିଟ୍। ହଉ, କାଲି ସରିଲେ ଆମେ ପୁରା କଣ୍ଟିନ୍ୟୁ ଭିଡ଼ିଓ ଆପଣଙ୍କୁ ଦେଖେଇବୁ କେମିତି ମନ୍ଦିର କଲର୍ ହେଇଛି। ବର୍ତ୍ତମାନ ଆନା ଆମର ଜିମ୍ ବନେଇବା ପାଇଁ ନା କ'ଣ?
ବଡି ବନେଇବା ପାଇଁ ବହୁତ, ମାନେ ବଡି ବନେଇବା ପାଇଁ ବହୁତ ଏକ୍ସପିରିଏନ୍ସ ତାଙ୍କର। ମାନେ ଯେତେବେଳେ ସିଏ ୱିକେଟ ନେବେ, ସେତେବେଳେ ଏଇଭଳିଆ କରିଦେବେ, this ଇମୋଟ କରିଦେବେ। ଏଇ ଇମୋଟଟା ନ କଲେ
ସେ କିଛି ଦିନ ପୂର୍ବରୁ ଖାଲି ଡ୍ରେସ୍ ପିନ୍ଧି କରିଥିଲେ, ଗେଞ୍ଜି ପିନ୍ଧିକି ଆଉଛନ୍ତି। ଜିମ୍ରୁ ଜିମ୍ ଶିଖୁଛନ୍ତି ବୋଲି ଆମକୁ ସେ ଖାତିର କରୁନାହାନ୍ତି, ହେଲା। ସେଥିପାଇଁ ସେ ଖାଲି ମାଡ଼ ମାଡ଼ ହେଉଛନ୍ତି। 2 ଦିନ ପୂର୍ବରୁ ସେ ଡ୍ରେସ୍ ପିନ୍ଧିକି ଆଉଥିଲେ, ଆଜି ଗେଞ୍ଜି ପିନ୍ଧିକି ଆଉଛନ୍ତି।
କାରଣ ସେ ବଡି ଏକ୍ସପୋଜ କରୁଛନ୍ତି।
ଅଧିକା ହେଇଗଲାଣି ନା।
ଚେଷ୍ଟ ମେଷ୍ଟ ମାନେ ହଉଛି
ବେ ଯାଇତେ କହୁଛୁ, ତୁ ଯିବୁ କୋଉଟାରେ ସେଟା ଭାବୁନୁ।
ମୁଁ ଯିବିନି, ତମେ କହିଲେ ଏକଲା ଯିବ ବୋଲି।
ଏକଲା ମୁଁ ଯିବିନି ନା ବେ, ଏକଲାଟା ମୁଁ ଯିବି ନା।
ହଁ ଯେ।
ହଁ।
ଏକଲା ଯାଇଥିଲେ ସାଙ୍ଗରେ ଦି ଜଣ ଯାଇଥାନ୍ତେ, ତମେ କହିଲେ ସେମାନେ ଯିବେ।
ସାଙ୍ଗରେ ମୋ ସ୍ତ୍ରୀ ଛୁଆ ପିଲା ଯିବେ ନା।
ମୁଁ ମନା କରିନା କଣ?
ବର୍ଧାନ।
Oh my God.
ନିବେ ମୁଁ ଏଇଖିଣା ଜଷ୍ଟ ଆଇନି। କୋଉଠି କନି ଆମର ଏଟା କ'ଣ କହନ୍ତି ବେ, କଖାରୁଆ ପରେ ଏଟା କ'ଣ କହନ୍ତି, ଧୁଆ ଗଡ଼ିଆରୁ ନା ଧୁଆଡ଼ା ନା କ'ଣ କହନ୍ତି ବେ?
ସାରୁଗା।
ନା, କଖରୁଆ ପରେ, ପାଣିଶାଳି କଖରୁଆ ପରେ କ'ଣ କୁହାଯାଏ?
ବୁଢ଼ା।
ବୁଢ଼ା ଗଡ଼ିଆରୁ ମୁଁ ଆଇନି ଜଷ୍ଟ।
ସୁଟିଂ ଭୁଲିର ମୁଁ ଯୋଉ ପଡ଼ିଥିଲି ନା, ମୋର ଏଟା ଛାଡ଼ିନି ନା, ଭାଗ୍ୟ ଭଲ ନା, ବହୁତ ଗାଳି ଦେଇଥାନ୍ତ ତୋତେ।
ମୁଁ ତ ମନା କଲ ବା।
ହଁ, ଆଉ ମୁଁ ଏମିତି ପଇଲି ବେ, ଏଇ ବାଟା ସ୍ଲିପ୍ ହେଇକି ପଡ଼ିଛି, ମୋତେ ମୁନାଟା ପକେଇଦେଲା ବେ। ହଁ ବେ, କହିଲା ଏଇଟା ନେ, ପାଗଳା ପାଗଳା ମୁହଁରେ ବୁଳିଦେ। ତା ପେଟ୍ରୋଲ ବାଲା ଟି ସାର୍ଟଟା ମୁଁ ନେଇକି ଯାଇଛି, ମୁନାକୁ ଜଷ୍ଟ ଧରୁଛି, ସେ ଖସିକି ଚାଲିଗଲା। ମୁଁ ତାଙ୍କ ହାତରେ ପାରିବି ନା? ମୁଁ ଏମିତି ବାଗରେ ପଇନି ଯେ ମୋର ଏବେ ବି ଏଇଠି ମୋର ନିଶାନ ଅଛି। ବହୁତ ସ୍ଲିପ୍ ହେଇ ପଇନି ମୁଁ। କୋଉଠି ଗନି? ମକରାଦି ଘର ସାମ୍ନାରେ ପାୱାର ପ୍ଲସ୍ଟା ପଡ଼ିଥିଲା।